ବିଜେଡିର ପ୍ରଚାର ଗାଡିକୁ ଜବତ କଲା ନିର୍ବାଚନ ଫ୍ଲାଇଙ୍ଗ ସ୍କ୍ୱାଡ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଦଳମାନଙ୍କ ଉପରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ। ସୂଚନା ମୁତାବକ, ଜଗତସିଂହପୁର ନିର୍ବାଚନ ଫ୍ଲାଇଙ୍ଗ ସ୍କ୍ୱାଡ ଦାୟିତ୍ୱରେ ଥିବା ଜିଲ୍ଲା ଶ୍ରମ ଅଧିକାରୀ ବାବା ଆନନ୍ଦ ପୋଲିସ ଟିମ୍ ଦ୍ୱାରା ବିଜେଡିର ଏକ ପ୍ରଚାର ଗାଡ଼ି ଜବତ କରାଯାଇଛି। ଜବତ ହୋଇଥିବା ପ୍ରଚାର ଗାଡ଼ିକୁ କଳା ପଲିଥିନ୍ରେ ଘୋଡ଼ାଇ ଦିଆଯାଇଛି। ଗାଡ଼ିକୁ ଜବତ କରିବା ପରେ ଗାଡ଼ିର ଚାବିକୁ ଉପଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯାଇଛି। ନିର୍ବାଚନ ଆଚରଣ ବିଧି ଜାରି ରହିଥିବା ବେଳେ ଉତ୍ତରପ୍ରଦେଶର ନମ୍ବର ଥିବା ଗାଡ଼ି ସହିତ ଗାଡ଼ି ଚାଳକ ବିଜେଡି ସୁପ୍ରିମୋଙ୍କ ଫଟୋ ସହିତ ବିଭିନ୍ନ ଯୋଜନା ମାରି ପ୍ରଚାର କରୁଥିବା ବେଳେ ମଧ୍ୟାହ୍ନରେ ସ୍ଥାନୀୟ କଲେଜ ଛକ ନିକଟରେ ଫ୍ଲାଇଂ ସ୍କ୍ୱାଡ ଓ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଥିଲେ। ନିର୍ବାଚନ ପ୍ରଚାର ପାଇଁ କୌଣସି କାଗଜପତ୍ର ନଥିବା ବେଳେ ଏହି ଗାଡ଼ିଟି କିଭଳି ଭାବରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀକୁ ଆସିଲା କିପରି? ଦୈନିକ 1200 ଟଙ୍କା ଭଡ଼ାରେ ଗାଡ଼ି ଧରି ପ୍ରଚାରକୁ ଆସିଛନ୍ତି ବୋଲି ଗାଡ଼ିର ଡ୍ରାଇଭରଙ୍କଠାରୁ ସୂଚନା ମିଳିଛି। ଏହି ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏଠାରେ ସୂଚନାଯୋଗ୍ୟ, ଯଦି ପ୍ରଚାର ପାଇଁ ଏହି ଗାଡ଼ି ଅନୁମତି ପାଇନାହିଁ, ତେବେ ଏତେ ବାଟ ଆସିଲା କେମିତି? ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ବିଜେଡି ଦଳ ପକ୍ଷରୁ ପ୍ରଚାର ଗାଡ଼ି ବିନା ଅନୁମତିରେ ବୁଲିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ପରିଚୟଟା କହିବେ?
ମୁଁ ଷ୍ଟେଟ୍ ସେକ୍ରେଟାରୀ, ମାଇନରିଟି କଂଗ୍ରେସ, ଓଡ଼ିଶା।
ତ ଯାହା ଦେଖାଯାଉଛି, ଆଜି ଗୋଟେ ଯେଉଁ ନିର୍ବାଚନ ପ୍ରଚାର ଗାଡ଼ି ଆସୁଥିବା ବେଳେ କଲେଜ ଛକ ନିକଟରେ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଲେବର ଅଫିସର ଯାହା ଗାଡ଼ିଟିକୁ ଜବତ କରି ଅତିରିକ୍ତ ଜିଲ୍ଲାପାଳଙ୍କ ଜିମାରେ ଦିଆଯାଇଛି, କ'ଣ କହିବେ?
ଦେଖନ୍ତୁ, ସାରା ଭାରତବର୍ଷରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, କିନ୍ତୁ ସବୁ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଯେତିକି ଫଟୋ ଥିଲା, ହୋର୍ଡ଼ିଂ ଥିଲା, ସବୁ ଖୋଲାଯାଉଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ କି ଆଜି ଦିନରେ ଯେଉଁ ଫ୍ଲାଇଂ ସ୍କ୍ୱାଡ଼ ଧରିଛନ୍ତି ପ୍ରଚାର ଗାଡ଼ିଟି, ସେ ଗାଡ଼ିଟି ତାମିଲନାଡ଼ୁରୁ ଆଇଛି, ବେଗ୍ ବି ତାମିଲନାଡ଼ୁରୁ ଆଉଛି। ତାପରେ ଆପଣଙ୍କର ଦେଖନ୍ତୁ, ବସ୍ ବି, ଲକ୍ଷ୍ମୀ ବସ୍ ବି ତାମିଲନାଡ଼ୁରୁ ଆଉଛି। କିଛି ଆଉ ଓଡ଼ିଶାରେ ହେବନି, ସବୁ ତାମିଲନାଡ଼ୁ ହେବ। କିନ୍ତୁ ଆଜି ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଚାଲିଥିଲା ବେଳେ ଯେଉଁ ଆଜି ଜଗତସିଂହପୁର ଜିଲ୍ଲାରେ ଫ୍ଲାଇଂ ସ୍କ୍ୱାଡ଼ ଯେଉଁ ପ୍ରଚାର ଗାଡ଼ିଟିକି ଧରିଛନ୍ତି, ତାହା ଦେଖନ୍ତୁ, ଏହା ମୋ ଭାବିବାରେ ଏକ ବଡ଼ ସରକାରୀ କଳକୁ ଏମାନେ ବ୍ୟବହାର କରିକି ଯେଉଁପରି ଭାବରେ ସେ ପ୍ରଚାର କରୁଛନ୍ତି, ତାହା ନିନ୍ଦନୀୟ। ତେଣୁକରି ମୁଁ କହିବାକୁ ଚାହୁଁଛି ଯେ କି ଏଗୁଡ଼ା ଯେଉଁ ତାମିଲ ଶାସନ ଯେଉଁ ଚାଲିଛି, ଏ ତାମିଲ ଶାସନ ଉପରେ ସମ୍ପୂର୍ଣ୍ଣ ଓଡ଼ିଶାବାସୀମାନଙ୍କୁ ମୋର ଅନୁରୋଧ, ଏ ଶାସନ ଉପରେ ରୋକ ଲଗାନ୍ତୁ। ଆଉ ଯେକୌଣସି ଆଜିକାଲି ଯୁବପିଢ଼ି ଯେଉଁ ଶାସନରେ ଆସୁଛନ୍ତି, ସେ ଶାସନକୁ ସୁଶାସନ ଦେଇକି ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଆମେ ଅନୁରୋଧ କରୁଛୁ। ତେଣୁକରି ମୁଁ ଚିନ୍ତା କରୁଛି ଯେ କି ଇଏ ଯେପରି ଭାବରେ ଆଜି ଆମର ଓଡ଼ିଶାରେ ତାମିଲ ପ୍ରଚାର ଗାଡ଼ି ଚାଲିଛି, ସେହିପରି ଭାବେ ଓଡ଼ିଶାରେ 30ଟି ଜିଲ୍ଲାରେ 30ଟି ଜିଲ୍ଲାପାଳ ରଖି ଯେଉଁପରି ଭାବରେ ଲୁଟ୍ କରିଛନ୍ତି ଯେ ଓଡ଼ିଶାକୁ, ତାହା କେବେ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଆପଣ ଦେଖନ୍ତୁ, ଯେକୌଣସି ଜାଗାରେ ଦେଖିବେ ତାମିଲ ଲୋକ ଅଛନ୍ତି। ବସଷ୍ଟାଣ୍ଡ ଦେଖନ୍ତୁ, ବରମୁଣ୍ଡା ଦେଖନ୍ତୁ, କଟକ ଦେଖନ୍ତୁ, ସବୁ ଜାଗାରେ ତାମିଲ ଶାସନ ଚାଲିଛି। ଆଉ ଓଡ଼ିଶାରେ କେଉଁଠି ଓଡ଼ିଆ ଲୋକ, ଆମର ଓଡ଼ିଆ ଭାଇ ଭଉଣୀମାନେ କେଉଁଠି ଚାକିରି ପାଇବେନି। ସବୁ ତାମିଲରୁ ଆସିକି ଏଠି ଲୁଟିବାକୁ ଓଡ଼ିଶାକୁ ବସିଛନ୍ତି। ତେଣୁ ମୁଁ ଚାହୁଁଛି ଏ ତାମିଲ ଶାସନ ହଟାଅ, ଓଡ଼ିଶାକୁ କଂଗ୍ରେସ ଶାସନ ଆଣିବା ପାଇଁ ମୁଁ ସବୁ ଓଡ଼ିଶାବାସୀ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି।